ଏରକମ ମୋ ବଡ଼ ଭାଇ ବାରମ୍ବାର ଏରକମ ଅତ୍ୟାଚାର କରୁଛି, ଆମ ଘରକୁ ଛାଡ଼ୁନାହିଁ, ମୋତେ ଭାଗ ବଣ୍ଟ କିଛି ଦେଉନାହିଁ। ଆଉ ମୋ ବ୍ୟାଙ୍କ ଫ୍ୟାଙ୍କରୁ ସବୁ ଟଙ୍କା ସବୁ ନେଇଯାଉଛି, ଟଙ୍କା ପଇସା ମୁଠେ ଦେଉନାହିଁ। ଆଉ ବାରମ୍ବାର ଘରକୁ ଗଲା କିଣିକି ପିଟା ମଡ଼ା କଦର୍ଯ୍ୟ ଭାଷା କରିକି ପିଟିକି ଘରକୁ ବାହାର କରିଦେଉଛି। ଏରକମ ରାତି ଅଧିଆ ଏରକମ ମୋ ସ୍ତ୍ରୀ ଉପରେ ପେଟ୍ରୋଲ ଢାଲିକି ନିଆଁ ଲଗେଇକି ପୋଡ଼ି ଦେବାକୁ ବସିଥିଲା। ଆମେ ଘର ଛାଡ଼ିକି ଆସିକି ଆମ ଏରକମ 2 ବର୍ଷ ଅଭିଯୋଗ ହେଇଥିଲା, କିନ୍ତୁ ତିହିଡ଼ି ଥାନା କୌଣସି ଅଭିଯୋଗ ଶୁଣୁନାହିଁ। ମୁଁ ନ୍ୟାୟ ଚାହୁଁଛି।
ଦେଢ଼ଶୁର ଭାଇ ବୋହୂଙ୍କ ଦେଢ଼ଶୁର ପିଟୁଛି ଭାଇ ବୋହୂ। ମୁଁ ତିହିଡ଼ି ଥାନାର ଅଭିଯୋଗ କରିସାରିନି, 6 ମାସ ହେଲା। ଏଠି ତିହିଡ଼ି ଥାନାକୁ ଯାଉଛୁ, ହଁ ତିହିଡ଼ି ଥାନା କହୁଛନ୍ତି ଆମେ ବୁଝିଦେମୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି, କିଛି ନ୍ୟାୟ ଦେଉନାହାନ୍ତି। ମୁଁ ସେ ନ୍ୟାୟ ପାଇଁ ଧାରଣାରେ ବସିଛି। ମୁଁ ଚାହୁଁଛି ମୁଁ କେମିତି ନ୍ୟାୟ ପାଏ। ମୁଁ ସବୁଥିରୁ ବାପର ପୁଅ ହେଇଛୁ, ଆମେ ସବୁଥିରୁ ଅଧା ଭାଗ ପାଇ, ଧାନରୁ, ଜମିବାଡ଼ିରୁ, ଭଲ ମନ୍ଦରୁ ଆମେ ସବୁ ଅଧା ଭାଗ ପାଇ।